70 ଦଶକରେ ବଲିଉଡରେ ଚାଲିଥିଲା ରାଜ। ଫିଲ୍ମ ଦେଖିବାକୁ ହଲରେ ହେଉଥିଲା ଖଚାଖଚ ଭିଡ଼। ରିଏଲ୍ ଲାଇଫ୍ ହେଉ କି ରିଅଲ୍, ସବୁବେଳେ ଚର୍ଚ୍ଚାରେ ଭେଟେରାନ ଅଭିନେତା ତଥା ଶୋମ୍ୟାନ୍ ଭାବରେ ପପୁଲାର ରାଜ କପୁର। ତେବେ ଅଭିନେତ୍ରୀ ନର୍ଗିସ୍ଙ୍କ ସହିତ ଚାଲିଥିଲା ତାଙ୍କର ଅଫସ୍କ୍ରିନ୍ ରୋମାନ୍ସ। ହେଲେ ସଫଳ ହୋଇନଥିଲା ଏହି ଲଭ୍ ଷ୍ଟୋରି, ଯାହା ପଛରେ ରହିଛି ଚକିତ କଲା ଭଳି କାରଣ। 50 ବର୍ଷର କ୍ୟାରିୟରରେ ଅନସ୍କ୍ରିନ୍ ଆଉ ଅଫସ୍କ୍ରିନ୍ରେ ଲାଇମଲାଇଟ୍ରେ ରହୁଥିଲେ ରାଜ କପୁର। ଏଥିପାଇଁ ତାଙ୍କୁ ମିଳିଥିଲା ତିନୋଟି ଜାତୀୟ ପୁରସ୍କାର, 11ଟି ଫିଲ୍ମଫେୟାର ଟ୍ରଫି, ପଦ୍ମଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାର ମଧ୍ୟ ସେ ପାଇଥିଲେ। ଏତେ ସବୁ ପରେ ବି ନର୍ଗିସ୍ଙ୍କର ଲଭ୍ ଗେମ୍ରେ ସେ ଫେଲ୍ ମାରିଥିଲେ। ସଫଳ ହୋଇନଥିଲା ତାଙ୍କର ଏହି ପ୍ରେମ କାହାଣୀ। 1948ରେ ପରସ୍ପରକୁ ଭେଟିଥିଲେ ରାଜ କପୁର ଏବଂ ନର୍ଗିସ୍। ସେତେବେଳେ ନର୍ଗିସ୍ଙ୍କୁ ହୋଇଥିଲା ମାତ୍ର 20 ବର୍ଷ ଆଉ ରାଜ କପୁର ଥିଲେ 22 ବର୍ଷରେ। ଆଠଟି ଚଳଚ୍ଚିତ୍ରରେ କାମ କରିସାରିଥିଲେ ନର୍ଗିସ୍, କିନ୍ତୁ ରାଜ କପୁର ତାଙ୍କ କ୍ୟାରିୟର କରୁଥିଲେ ଷ୍ଟାର୍ଟ। ଜଣେ ନବାଗତ ଆଉ ଜଣେ ପରିପକ୍ୱ। ହେଲେ ଏସବୁ ପ୍ରେମର ରାସ୍ତାରେ ସାଜି ନଥିଲା କଣ୍ଟା। ଏକ ଷ୍ଟୁଡିଓ ବିଷୟରେ ଜାଣିବା ପାଇଁ ପ୍ରଥମେ ନର୍ଗିସ୍ଙ୍କ ମାଙ୍କୁ ଭେଟିବାକୁ ଯାଇଥିଲେ ରାଜ ଆଉ ଘରର କବାଟ ଖୋଲିଥିଲେ ନର୍ଗିସ୍। ନର୍ଗିସ୍ ସେତେବେଳେ ଗାଧୋଇ ସାରି ଆସୁଥିଲେ ଆଉ ସେ ହିଁ ଖୋଲିଥିଲେ ଘରର କବାଟ। ଆଉ ସେଠାରେ ନର୍ଗିସ୍ଙ୍କୁ ଦେଖିବା ପରେ ରାଜ ପୁରା ଯେମିତି ପାଗଳ ହୋଇଯାଇଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବଢିଥିଲା ନିବିଡ଼ତା। ଏକାଠି ମିଶି ଦୁହେଁ ଫିଲ୍ମ କରିଥିଲେ। ନର୍ଗିସ୍ ଏବଂ ରାଜଙ୍କ ଯୋଡ଼ିକୁ ପସନ୍ଦ ମଧ୍ୟ କରିଥିଲେ ଦର୍ଶକେ। ପ୍ରାୟ 16ଟି ଫିଲ୍ମରେ ଏକାଠି କାମ କରିଥିଲେ। ଅଫସ୍କ୍ରିନ୍ରେ ମଧ୍ୟ ଦର୍ଶକ ସେମାନଙ୍କ ମଧ୍ୟରେ କିଛି ଚାଲିଥିବା ଭାବୁଥିଲେ। ଏପରିକି ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, କିନ୍ତୁ ପରେ ଦୂରେଇ ଯାଇଥିଲେ ନର୍ଗିସ୍। ରାଜ ତାଙ୍କୁ ଧ୍ୟାନ ଦେଉନଥିବା ସେ ଅଭିଯୋଗ କରିଥିଲେ। ଫଳରେ ଅଧାରେ ଅଟକି ଯାଇଥିଲା ରାଜଙ୍କର ଏହି love story. Bureau report, Kalinga Today Live.